ବନ୍ଧୁଗଣ, ଦେଖନ୍ତୁ, ଆମେ ଆଜି ଗୋଟେ ସୁସ୍ୱାଦୁ ଅଣ୍ଡା ତରକାରୀ ଆପଣଙ୍କୁ କରିକି ଦେଖାଉଛୁ। କଡ଼େଇ ଗରମ କରିକି ତେଲ 2 ଚାମଚ ନେଇଛି, ରିଫାଇନ୍ ତେଲ। ତାପରେ ଜିରା ଟିକେ ଫୁଟେଇଲି, ଶୁଖିଲା ଲଙ୍କା ଗୋଟେ ବି ଦେଲି। ତାପରେ ପିଆଜକୁ ଦେଲି। ପିଆଜକୁ ଆପଣ 5 ମିନିଟରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତା ସହିତ ଲୁଣକୁ ପ୍ରଥମେ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣକୁ ପ୍ରଥମେ ଆଡ଼୍ କରିଦେବେ। ଅଦା, ରସୁଣ, ଜିରା, ଧନିଆ ଓ ଟମାଟର ପେଷ୍ଟ କରି ରଖିଛି, ତାକୁ ତାପରେ ପକାଇ ନେବେ। ପକେଇକିରି 5 ମିନିଟ୍ ତାକୁ ଭାଜିବେ ଭଲସେ। କଲର୍ ଟିକେ ଦେଖନ୍ତୁ, ଚେଞ୍ଜ ହେଇ ଆସିଲାଣି। ୟା ପରେ ଆମେ 2 ମିନିଟ୍ ପରେ ପକାଇବା ମସଲା ପାଉଡ଼ର। ବର୍ତ୍ତମାନ ଆମେ ଚିକେନ୍ ପାଉଡ଼ର 1 ଚାମଚ ନେବା, ଗରମ ମସଲା 1 ଚାମଚ ନେବା, ଗୋଲମରିଚ ପାଉଡ଼ର 1 ଚାମଚରୁ କମ୍ ନେବା। ତାପରେ 2 ସେକେଣ୍ଡ, 3 ସେକେଣ୍ଡ ତାକୁ ଭଲସେ ଭାଜି ନେବା ଟିକେ। ରଖିଥିବେ, ତାକୁ ପକାଇ ନେବେ। ଧନିଆ ପତ୍ର ସମସ୍ତେ ପଛରେ ପକାନ୍ତି, କିନ୍ତୁ ଆମେ ବର୍ତ୍ତମାନ ଧନିଆ ପତ୍ର ପକାଇ ନେବୁ। ତାପରେ 2-3 ସେକେଣ୍ଡ ତାକୁ କଷେଇ ନେବୁ। ଦରକାର ଅନୁଯାୟୀ ପାଣି ଆମେ ଦେଇନେଲୁ। ଆକୁ 10 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ିନେଲି। ବର୍ତ୍ତମାନ ମୁଁ ତା ଦେହରେ କିଛି ମେଥି ପତ୍ର ଆଡ଼୍ କରିନେବି। ଆମର ସୁସ୍ୱାଦୁ ଅଣ୍ଡା ତରକାରୀଟି ସରିଯାଇଛି, ଖାଇବା କେବଳ ବାକି ଅଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଫଲୋ।